ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କରୋନା ମହାମାରୀ ଉପରେ ଭରସା ନାହିଁ, ତେଣୁ ଦେଶର ଭବିଷ୍ୟତଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ପରୀକ୍ଷାକୁ ବାତିଲ କରାଯାଇଛି। ବହୁ ବିଚାର ବିମର୍ଶ ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆଇସିଏସ୍ଇ ମଧ୍ୟ ତାର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିଛି। ପୂର୍ବରୁ ଉଭୟ ବୋର୍ଡର ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ବାତିଲ ହୋଇଥିଲା। ତେବେ ପରୀକ୍ଷା ବାତିଲ ହୋଇଥିଲେ ମଧ୍ୟ ପିଲାମାନଙ୍କୁ କେମିତି ମାର୍କ ଦିଆଯିବ, ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଏହି ନିଷ୍ପତ୍ତି ସହ ସିବିଏସ୍ଇ ଦ୍ୱାଦଶ ପରୀକ୍ଷାକୁ ନେଇ ଲାଗି ରହିଥିବା ଆଶା ଆଶଙ୍କାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥିସହ ନିଷ୍ପତ୍ତି ହୋଇଛି, ଯେଉଁ ପିଲାମାନେ ପରୀକ୍ଷା ଫଳରେ ଅସନ୍ତୁଷ୍ଟ ହେବେ, କୋଭିଡ ସ୍ଥିତି ସୁଧୁରିଲେ ସେମାନଙ୍କୁ ପରୀକ୍ଷା ପାଇଁ ସୁଯୋଗ ଦିଆଯିବ। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ, ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମାନେକା ଗାନ୍ଧୀ, କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର କ୍ୟାବିନେଟ୍ ସଚିବ ଏବଂ ସ୍କୁଲ ଓ ଉଚ୍ଚଶିକ୍ଷା ବିଭାଗର ସଚିବମାନେ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯେଉଁ ଆଲୋଚନା ହୋଇଥିଲା, ସିବିଏସ୍ଇର ଦ୍ୱାଦଶ ବୋର୍ଡ ପରୀକ୍ଷା ବାତିଲ କରିବାକୁ ବଡ଼ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ତଥା ଅନ୍ୟାନ୍ୟ ପକ୍ଷଙ୍କ ସହ ବ୍ୟାପକ ଆଲୋଚନା କରିବା ପରେ ଏପରି ନିଷ୍ପତ୍ତି ନିଆଯାଇଛି। ତେବେ ଏହାକୁ ନେଇ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
କେନ୍ଦ୍ର ସରକାରଙ୍କ ପକ୍ଷରୁ ସିବିଏସ୍ଇ ଯେଉଁ ବୋର୍ଡ଼ ହେଇଛି, ଦ୍ୱାଦଶ ବୋର୍ଡ଼, ତାହାକୁ ମଧ୍ୟ ଗତକାଲି ବଡ଼ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ବାତିଲ କରାଯାଇଛି। ତ ଏ ନେଇ ଆମେ ଆସି ଅଛୁ ରାଉରକେଲା ସହରରେ। କିଛି ଆମ ସହିତ ଅଛନ୍ତି, ଯେଉଁ ବ୍ରାହ୍ମଣୀ ପରିସର ଅଛି, ଯେଉଁ ବିଲ୍ଡିଂ ଅଛି, ଆମେ ସେଠାରେ ଅଛୁ। ଆମ ସହିତ କିଛି ଅଛନ୍ତି ଶିକ୍ଷାବିତ୍ ଏବଂ ଛାତ୍ରଛାତ୍ରୀ ଅଛନ୍ତି ଦ୍ୱାଦଶର। ତାଙ୍କ ସହିତ ଆମେ ଆଲୋଚନା କରିବା, ତାଙ୍କ ମନରେ କିଭଳି ଭାବରେ ଦ୍ୱନ୍ଦ୍ୱ ରହିଛି ନା ଏଭଳି ନିଷ୍ପତ୍ତିକୁ କେନ୍ଦ୍ର ସରକାର କିଭଳି ଦେଖୁଛନ୍ତି, କ'ଣ କହିବେ? ଦେଖନ୍ତୁ, ଗତକାଲି ଯାହା କେନ୍ଦ୍ର ସରକାର ଗାଇଡ଼ଲାଇନ୍ସ ଆସିଛି, ଦ୍ୱାଦଶ ପରୀକ୍ଷାକୁ ବାତିଲ କରାଯାଇଛି, କେମିତି ଦେଖୁଛନ୍ତି ଏହାକୁ?
ସାର୍, ଆର ଦୁଇଟା ଇଫେକ୍ଟ ପଡ଼ିଛି, first positive, second negative. Yes, ବହୁତ ସାରା ପିଲା ଖୁସି ବି ଥାଇପାରନ୍ତି, କାହିଁକି ବହୁତ ମାନେ ଭଲ ହିଁ ଅଛି, କାହିଁକି ହେଲ୍ଥଟା ଆମର ଫାର୍ଷ୍ଟ ପ୍ରାୟୋରିଟି। ବଟ୍ ଷ୍ଟିଲ୍ ବହୁତ ଷ୍ଟୁଡେଣ୍ଟ ଏମିତି ବି ଅଛନ୍ତି ଯେଉଁମାନେ ନିଜର ମାର୍କ ବେଶୀ ଏକ୍ସପେକ୍ଟ କରୁଥିଲେ, ବଟ୍ ସେମାନଙ୍କୁ ସେତିକି ମିଳିପାରିବନି ଡ୍ୟୁ ଟୁ ସମ୍ ଗାଇଡ଼ଲାଇନ୍ସ। ଆଉ ଏପର୍ଯ୍ୟନ୍ତ ସେଟା ବାହାରିନି ବି। ତ ଆମମାନେ ଟୋଟାଲି ଡିପେଣ୍ଡେଣ୍ଟ ହେଇଯାଇଛୁ ଟୋଟାଲି ମାର୍କ ସିଷ୍ଟମ ଉପରେ, କି ସେମାନେ କେମିତି ଆମକୁ ମାର୍କ ଦେବେ ସେଇଟା ବି ଆମେ ଜାଣିନୁ।
देखिए, साल भर आप लोग पढ़ाई किए थे, आपको पता भी नहीं था महामारी कोरोना समय ऐसे डिसीजन लेंगे सरकार। इसको आप कैसे देख रहे हैं?
हम लोग साल भर पूरा मेहनत कर रहे थे, हम लोग को लग ही रहा था कि एग्ज़ाम होगा, लेकिन लास्ट में जी ऐसा सिचुएशन हो गया कि एग्ज़ाम कैंसिल करना पड़ा। एक तरीका से बोले तो ये प्रॉब्लम भी, क्योंकि हम लोग को बाद में एडमिशन लेने में प्रॉब्लम होगा बड़े बड़े यूनिवर्सिटी या कॉलेजेस में, और फ्यूचर में भी परसेंटेज की वजह से बहुत प्रॉब्लम होगा। पर दूसरे तरीके से देखें तो डिसीज़न और कोई गवर्नमेंट के पास ऑप्शन भी नहीं था। इतने बच्चे हैं जिनके फैमिली में किसी को कोविड हो गया, किसी रिलेटिव में हो गया, तो सबके माइंड में हैम्पर करता है। इसलिए डिसीज़न एक तरीके से देखें सही भी है।
सर, आप एक शिक्षाविद हैं, क्या बोलना चाहेंगे, कैसे देख रहे हैं केंद्र सरकार ऐसे गाइडलाइन की? एक तरफ से बोले गए इसको स्टूडेंट लोगों को कई दिक्कत आने वाली है आगे जाके, और दूसरे तरफ ये केंद्र सरकार ने जो गाइडलाइन जो जारी किए हैं, कैंसिल हो गए किए कर दिए, तो बोला जाए कि स्टूडेंट लोग के लिए जो कोरोना का महामारी रख के आखिर कैसे कैसे देख रहे हैं?
କେନ୍ଦ୍ର ସରକାରର ନିଷ୍ପତ୍ତି ଡିସିଜନ୍ ଆସିଲା, ସେଟା ଭଲ। କୋଭିଡ଼ ଦେଖିକି ସେଟା ଭଲ। ମିନ୍ସ ଷ୍ଟୁଡେଣ୍ଟର ଲାଇଫ୍ जो more important than their career, ଠିକ୍ ନା? ଆଣ୍ଡ जो କାଲି जो ଡିସିଜନ୍ लेना ସେଟା ଭଲ, ବଟ୍ ମିନ୍ସ କିଛି ପ୍ରୋବ୍ଲେମ୍ ବି ଫ୍ୟୁଚରରେ କ୍ରିଏଟ୍ ହେବି। ତ ପିଲାମାନେ କେମିତି ଆଡ଼ମିସନ୍ ହାଇୟର ପ୍ରଫେସନାଲ୍ କୋର୍ସ ପାଇଁ ପିଲାମାନେ କେମିତି ଆଡ଼ମିସନ୍ ପାଇବେ ନିଟ୍ରେ, ନାଇଁ ତ ଜେଇଇ, ଆଇଆଇଟିରେ? ଆଉ ସବୁ ପିଲାର ନିୟରଲି ସେମ୍ ମାର୍କସ୍ ଆସିବି, ସେଟା on the basis of objective criteria, ସେଟା ବି ଗୋଟେ ପ୍ରୋବ୍ଲେମ୍।
ସିବିଏସ୍ଇ ଯେଉଁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ନିଷ୍କର୍ଷ ବାହାରିଛି, ତାହା ଉପରେ ସମସ୍ତ ନଜର। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।